ଜୟ ଜଗନ୍ନାଥ। ମୁଁ ରେବତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇଣ୍ଡିଆନ୍ ବ୍ଲଗର ରେବତୀଗିରିର ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ମର୍ଣ୍ଣିଂ ଟାଇମ୍ ଆଉ ମର୍ଣ୍ଣିଂରେ ମୁଁ ଗାଧୁଆ ପାଧୁଆ ସାରିଦେଲିଣି, ଦିବୁକୁ ସ୍କୁଲ ପଠାଇ ଦେଲିଣି। ମୋର ସବୁ ଗୁଡ଼ା ଭିଣା ଭିଣେଇକି ପଡ଼ିଛି। ତ ମୁଁ କହିଲି ଫାଷ୍ଟ ତ ଉଠିକି ଝାଡ଼ୁ ମାରିଦେଇଥିଲି, ତ ମୁଁ କହିଲି ଆଗେ ଗାଧୁଆ ପାଧୁଆ ସାରିଦିଏ, ତାପରେ ଆରାମସେ କରିବି। ତ ଗାଧେଇଲି, ଏବେ ଖାଇବି, ପୁଣି ବିଛଣା ଫିଛଣା ଝାଡ଼ିବି। ଆଉ କିଚେନରେ ବି ପୁରା ଗନ୍ଧା ହେଇଛି। ଆଉ ଆଜି ବି ହେଇଥିଲା ମୋମୋଜ। ଆମର ଏବେ କଣ୍ଟିନ୍ୟୁ ପୁରା ମୋମୋଜ ହେଉଛି। ଆଉ ବାବୁ ଆସିଛି, ମୋ ଭାଇ ଆସିଛି। ଆଉ ଏଇଠି ଆମର ମୋମୋଜ ହେଇଗଲା। ଦିବୁକୁ ଦେଇକି ପଠେଇ ଦେଇଥିଲି। ଆଉ ବାକି ଏତିକି ଷ୍ଟଫିଂ ଏଇଠି ଅଛି, ଏଇଟା ରଖିଦେଇଥିବି, ସନ୍ଧ୍ୟାବେଳେ କରାହବ। ଆଉ ଏଇଠି ବି ଅଛି, ମଇଦା ଏଠି ଅଛି, ଆଉ ଫ୍ରିଜରେ ରଖିଦେଇଥିବି, ଏବେ ପାଇଁ ହେଇଯିବ। ଆଉ ଚଟଣିଟା କରିଥିଲି ଯେ ମାନେ ଗ୍ରାଇଣ୍ଡିଙ୍ଗ କରିଥିଲି, ଭଲସେ ହେଇନାହିଁ। ପୁଣି ଆଉଥରେ ପାଣି ଦେଇକି ଟିକେ ଗ୍ରାଇଣ୍ଡିଙ୍ଗ କରିବି ଚଟଣିଟାକୁ। ଆଉ ବାବୁ ଆସିଛି, ସେଠି ତାର ଫୋନ୍ଟା କଥା ହେଉଛି, ଦିବୁ ତାର ଏଇଟା ସେ ଏଠି ବାବୁ ବସିଛି, ଫୋନ୍ରେ କଥା ହେଉଛି। ତ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ମୋ ଚ୍ୟାନେଲରେ ଯିଏ ବି ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ତ ଫ୍ରେଣ୍ଡ, ଏଇଠି ଆମର ମୋମୋଜ ରେଡ଼ି। ଆଗରୁ ହେଇଥିଲାଣି, ଖାଲି ସମସ୍ତେ ଖାଇସାରିଲେଣି, ମୁଁ ଖାଇନଥିଲି। କିନ୍ତୁ ୟାକୁ ମୋମୋଜ ମାନେ ଏତେ ପସନ୍ଦ ପ୍ରିୟାଂଶୁକୁ। ଯା, ଟିଭିଟା ବନ୍ଦ କରିଦେ। ହଁ, ଚାଲ ସେଇ ରୁମ୍। ଖାଇଲାଣି, 2 ଥର ଖାଇଲାଣି, ପୁଣି କହୁଛି ମୋ ସାଙ୍ଗେ ଖାଇବ।
उस धमाके ने चीटिंग की और उनका मुकाबला पूरा हो गया।
ଏପଟା
और फिर? अरे हाँ, उन्होंने तीसरा मुकाबला भी नहीं किया। और मैं बाकी की बात भूल गई।
କେମିତି ଲାଗୁଛି? ଦିବୁକୁ ଦେଲା ନା ଚଟଣିଟା ପୁରା ମାନେ ବାଟି ହେଇନଥିଲା ବୋଲି ପୁରା ରେଗଡ଼ା ରେଗଡ଼ା ହଉଥିଲା।
वो बात याद आ जाएगी। यहाँ से बाहर निकलना ही होगा।
ଭଲ ଲାଗୁଛି। ଯା, ମାମୁକୁ ଡାକିବି, ଯା।
अरे वाह, शायद ऐसा करने से काम बन जाए।
ବାବୁ। ଆମେ ମାଛ ଟିକେ କିଣିଲୁ, ମାଛକୁ ବାବୁ ଖାଇବ ତାର।
ଚାଲ ନେଇକି ଚାଲ, ମୁଁ ଖାଇକି ଯାଉଛି। ଆଉ ଆରେ ଇଂଲିଶ ବୁଝା ଅଛି।
ତ ଭଲ ଲାଗିବ, ଗ୍ୟାସ୍ ହେଇଯିବ।
ନାଇଁ ଲୋଡ କରିବ।
ନା, ପରେ ଖାଇବା।
ମୁଁ ତ ପ୍ରୋଗ୍ରାମ ବାଲା ବହୁତ ଖତରା କହିବି କାଁ ବିଷୟ ମୋର ବାକି ରାଗିବି ନା ଅଛି କି କହିବି ବୋଲି ଭାବିକିନା ରଖିଛି। ମୁଁ କହିବି କି ତମ ଲୋକ ଦେଖିନା କଡ଼ା ମାନେ କଡ଼ା ପୁରା ହେଇଥିବ ନା ବହୁତ କି ବୋଲି ଡାଇରେକ୍ଟ ଗାଡ଼ି ବଡ଼ା ଆସୁଛନ୍ତି ହଟେଇ ଦିଅ।
ଦହିବରା ଗୋଟେ ଦେଇଦେଲା।
କଥା ନାଇଁ ମାଡ଼େ ତ ଗାଡ଼ି ଉପରେ ମୁଁ ଭାବୁଛି ରାଗିଛି ଆଉ ହଁ।
ଖା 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 ଜଲ୍ଦି।
ମୁଁ କହିଦେବି ଯିଏ ଯାହା ଭାବୁଛି ଭାବୁ। ଯିଏ ତମେ ଯେତିକି କହିପାରିବ ଆଉ ଏତିକି ଶାନ୍ତ ସହିତ କହିବ।
ତ ସାଙ୍ଗମାନେ, ଆମର ମାଛ ନେଇକି ପଳେଇ ଆସିଲୁ। ଦିବୁକୁ ଛାଡ଼ିଲୁ ସ୍କୁଲରେ, ମାଛ ନେଇକି ଆସିଲୁ। ଏଇଠି ହେଉଛି ମାଛ। ଏଇ ମାଛଟା ମୁଁ ଫାର୍ଷ୍ଟ ଟାଇମ୍ ନେଇକି ଆସିଛି। ସବୁବେଳେ ଭାକୁର ନେଇକି ଆସେ, କିନ୍ତୁ ବାବୁ କହିଲା ଏଇ ମାଛ ବି ଭଲ ଲାଗେ। ତ ଏଇ ମାଛ ଧରିକି 1 କେଜିରୁ ପୁରା ଉପରେ ଥିଲା, ମାଛ ନେଇକି ଆସିଛୁ। ଆଉ ମାଛ ଯେତେବେଳେ ବି ମୁଁ ଛାଣେ, ଲୁହା କଡ଼େଇରେ ହିଁ ଛାଣେ। ସକାଳେ ହେଇଥିଲା ଇଡଲି, ସେଠି ହେଉଛି ଭାତ ବସେଇ ଦେଇଛି। ଲୁହା କଡ଼େଇରେ ମାଛଟା ବଢ଼ିଆ ଛାଣିଲେ ବଢ଼ିଆ ହୁଏ। ମସ୍ତ ଆସିବା।
ଏଇ ମାଛଟା କ'ଣ ହେଉଛି ନା ଟିକେ ଛିଟୁକୁଛି। ସ୍ଲୋ କରିଦେଇଛି। ଖାଲି ମାଛ ଭାତ ହବ, ଆଉ କିଛି ହବ ନାହିଁ। କାକୁଡ଼ି କାଟିବୁ। ସାଙ୍ଗମାନେ, ଲାଇଟ୍ଟା ଦେଇଦେଉଛି। ତ କ'ଣ ହେଇଛି ନା ଫ୍ରେଣ୍ଡ, ଏବେ ମୁଁ ଯେଉଁ ଦିବୁକୁ ଯାଇଥିଲି ବସିବା ଟିକେ, ମାଛଟା ହଉ ହଉ ସେପଟେ ଫ୍ରାଏ ହେଉଥାଉ ଆଉ ବସିବା ଟିକେ। ତ ଦିବୁକୁ ଏବେ ଛାଡ଼ିବା ପାଇଁ ଯାଇଥିଲି। ତ କ'ଣ ହେଇଛି ନା, ଜଣେ ୟାଙ୍କ ସାଙ୍ଗ ଭାଇ ଜଣେ ଦେଖା ହେଲେ। ସେ ଆଗରୁ କଟକରେ ଥିଲେ। ତ ସିଏ ବି ପଚାରୁଥିଲେ ଯେ ଖୋର୍ଦ୍ଧା କ'ଣ ପାଇଁ। ହଁ, ଆପଣଙ୍କୁ ବି ମୁଁ ବହୁତ ଦିନ ହେଲାଣି, 2 ମାସ ହେଲାଣି ଆସିଲିଣି, କିନ୍ତୁ ମାନେ ଜଣେଇ ନଥିଲି ଯେ ମୁଁ କେଉଁ ଜାଗାରେ ଅଛି। ତ ମୁଁ ହେଉଛି ଭୁବନେଶ୍ୱରରୁ ଆଗକୁ, ଆହୁରି ଆଗକୁ, ଆମର ତ 25-30 କିଲୋମିଟର ହେଇଯାଉଛି ଖୋର୍ଦ୍ଧା। ଏଇଠି ବି ଆମର କ୍ୟାମ୍ପସ୍ ଅଛି, 2ଟା କ୍ୟାମ୍ପସ୍ ଅଛି। ତ ଖୋର୍ଦ୍ଧାରେ ମୁଁ ରହୁଛି। ତ ସେ ଭାଇ ବି ଦେଖା ହେଇଥିଲେ, କହିଲେ ଖୋର୍ଦ୍ଧା କ'ଣ ପାଇଁ ଆସିଲେ, କଟକରେ ତ ସୁବିଧା ହେଇଥିଲା ଛୁଆଙ୍କୁ ପାଠ ପଢ଼ାଇବା ପାଇଁ, ସେଇଠି ରହିଯାଇଥାନ୍ତ, କାହିଁକି ଖୋର୍ଦ୍ଧା ଆସୁଥିଲ? ତ ଖୋର୍ଦ୍ଧା ଆସିବାର ରିଜିନ୍ ବି ଅଛି, କିନ୍ତୁ ସେଇଟା ଏବେ ଏଠୁ କହିହେବନି। ସେଇଟା ସମୟ ଆସିଲେ ମୁଁ ଆପଣମାନଙ୍କୁ ବି ଜଣେଇବି ଯେ ଖୋର୍ଦ୍ଧାରେ ଏତେ ବାଟ ଆସିକି ମୁଁ ରହିଲି, ଏକୁଟିଆ କ'ଣ ପାଇଁ ରହିଲି। ତ ସେଇଟା ସମୟ ଆସିଲେ ମୁଁ ଆପଣମାନଙ୍କୁ କହିବି, ଏବେ ସେଇଟା କହିପାରୁନାହିଁ। ସେଇଟା ହେଉଛି ମାନେ ଏମିତି କିଛି କଥା ବି ଥାଏ, ତ ସେଇଟା କହି ହୁଏନି, ସମୟ ଆସିଲେ କୁହାଯାଏ। ତ ସେଇଟା ମୁଁ ସମୟ ଆସିଲେ କହିବି। ଆଉ ଖୋର୍ଦ୍ଧା ଆସିକି ବି ମୁଁ କମ୍ ଫାଷ୍ଟ ଷ୍ଟାର୍ଟିଂରେ କମ୍ ହଇରାଣ ହେଇନି। ଏବେ ଏବେ ଠିକ୍ ଠାକ୍ ସବୁ ଜାଗା ବିଷୟରେ ଜାଣିଗଲିନି, ତ ଏତେ କିଛିଟା ପ୍ରୋବ୍ଲେମ୍ ହେଉନି। ନହେଲେ ବହୁତ ପ୍ରୋବ୍ଲେମ୍ ହେଇଛି ମୋତେ। ଆଉ ଯେଉଁ ପ୍ରୋବ୍ଲେମ୍ ମୁଁ ଫେସ୍ କରିଛି ସେଇଟା ମୁଁ ହିଁ ଜାଣିଛି। କିଛି ଲୋକ ତ ମାନେ ମଜାକ ଉଡ଼ଉଛନ୍ତି, କିଛି ଖାସ୍ ନିଜ ଲୋକ ହିଁ ମାନେ ମଜାକ ବନେଇ ଦେଉଛନ୍ତି। ତ ଛାଡ଼ନ୍ତୁ ସେ କଥା। ଏବେ ମୋର ସମୟ ଖରାପ ଚାଲିଛି, ବେଳା ଆସିବ, ସମୟ ବହୁତ ଜଲ୍ଦି ଠିକ୍ ହେଇଯିବ। ଏ ସମୟ ବି କଷ୍ଟ ଦୁଃଖର ସମୟ ବି ପଳେଇବ। ଆଉ ହଜବେଣ୍ଡ ପୁଣି କ'ଣ କହିବି, ହଜବେଣ୍ଡ ପୁଣି ପାଖରେ ରହିବେ। ଆଉ ଛୁଆ ପିଲାଙ୍କୁ ନେଇକି ମୁଁ ଏକୁଟିଆ ଯେଉଁ ହଇରାଣ ହେଉଛି, ସେଇ ହଇରାଣଟା ହେବା ପାଇଁ ପଡ଼ିବନି। ସେଇଟା ତ ସମୟ ସମୟ କହିବ। ଠାକୁରଙ୍କୁ ଡାକୁଛି କେମିତି କେମିତି ଜଲ୍ଦି ଜଲ୍ଦି ଯେଉଁ ଜିନିଷଟା ପାଇଁ ଆମେ ଚାହୁଁଛୁ ସେଇ ଜିନିଷଟା ଜଲ୍ଦି ହେଇଯାଉ। ଠାକୁରଙ୍କୁ ଏତିକି ହିଁ ପ୍ରାର୍ଥନା କରୁଛି, ଆଉ କିଛି ମୋର ଦରକାର ନାହିଁ। ବାସ୍ ହଜବେଣ୍ଡ ସାଙ୍ଗରେ ରୁହନ୍ତୁ। ମୁଁ ବହୁତ ଏକୁଟିଆ ଥକି ପଡ଼ିଲିଣି, ବହୁତ ଷ୍ଟ୍ରଗଲ୍ କଲିଣି। ତ ମୁଁ ଚାହୁଁଛି ବାସ୍ ଏତିକି, ହଁ, ବାସ୍ ଏତିକି ହେଇଯାଉ କି ହଜବେଣ୍ଡ ଛୁଆ ପିଲାଙ୍କୁ ଟିକେ କଥା ବୁଝନ୍ତୁ ଆଉ ସାଙ୍ଗରେ ରୁହନ୍ତୁ, ବାସ୍ ଏତିକି ଚାହୁଁଛି। ଚାଲନ୍ତୁ ଦେଖିବା। ଆଠି ଦେଖୁଛି ବାବୁ, ଆଡ଼େ ଦୁଇ ଜଣ ଦେଖନ୍ତୁ, ଦୁଇ ଜଣ ସାରା ଲାଗୁଛନ୍ତି, ମାମୁଁ ଭଣଜା ଖାଲି ଲାଗିଛନ୍ତି। କେଜାଣି ଏ ମାଛ କେମିତି ଲାଗିବ କେମିତି ନାହିଁ, ମୁଁ ଖାଇବି କି ନାହିଁ। ଫାର୍ଷ୍ଟ ଟାଇମ୍ ଆଣିଛି ତ ଦେଖାଯାଉ। ଏଇନା ଫ୍ରାଏ ହେଲା ବେଳେ ଆଉ ଧୋଇଲା ବେଳେ ନା ଫ୍ରେଣ୍ଡ ବହୁତ ହି ଆଇଁଷ ଗନ୍ଧ ପୁରା ହେଉଥିଲା ଯେ ମୋତେ ଲାଗୁଥିଲା ମୁଁ ଖାଇବିନି। କିନ୍ତୁ ଫ୍ରାଏ ହେଲା ପରେ ଭଲ ଲାଗୁଛି ସ୍ମେଲଟା। ହେଲାନି। ପୁଣି ଅଣ୍ଡା ବଏଲ୍ କଲି। ଆଉ ଏଠି ଇଗ୍ନୋର କରିବେ, ଛିଲକା ଗୁଡ଼ା ଜଲ୍ଦି ଜଲ୍ଦିରେ ଅଛି ନା, ତ ଛିଲକା ଗୁଡ଼ା ପକେଇନି। ଆଉ ସେଠି ତରକାରୀ, ସେଠି ଭାତ ପ୍ୟାକ୍ କରିଦେଲି। ଆଉ ପୁଣି ଆମର ଜହ୍ନି ଆଳୁ ଆଉ ନ୍ୟୁଟ୍ରି ଏଠି ହେଉଛି। ଆମର ପଡ଼ୋଶୀ ବାହାରକୁ ଯାଇଥିଲେ, ତ ପଡ଼ୋଶୀ ଆସିଲେ, ତାଙ୍କ ପାଇଁ ରୋଷେଇ ହେଉଛି, ଏଇଟା ଦେବି ତାଙ୍କୁ ଟିକେ ଭାତ। 10:30 ହେଇଛି, କିନ୍ତୁ ସିଏ ରେଷ୍ଟ କରିବେ ନା, ବହୁତ ଦୂର ଯାଇଥିଲେ, ସଫରରେ ଆସିଛନ୍ତି, ତ ରେଷ୍ଟ କରିବେ।
ଦେଇଦେବି। ସେଇଥିପାଇଁ ଅଣ୍ଡା ବି ବଏଲ୍ କରିବା ପାଇଁ ପଡ଼ିଲା। ଆଉ ଖାଲି ତ ସେମିତି ଦେଇ ହେବନି, ଖାଲି ମାଛ ସହିତ ପୁଣି ଭଜା କରିବା ପାଇଁ ପଡ଼ିଲା। ଆଉ ଏଇଠି ପାମ୍ପଡ଼ ବି ଛାଣି ଦେଇଛି ତାଙ୍କ ପାଇଁ। ତ ଏଇଟା ଦେଇକି ଏବେ ଆସିବି, ତାପରେ ଆମକୁ ବହୁତ ଟାଇମ୍ ଲାଗିବ ଖାଇବାକୁ।